ରାଜ ହୋଇ ଲୀଳା କରୁଅଛ। ଏ ଦୀନ ଦୁଃଖୀକୁ ନ କର ହେ ପର, ଏ ଦୀନ ଦୁଃଖୀକୁ ନ କର ହେ ପର। ହେ ଶନି ଠାକୁର, ହେ ଶନି ଠାକୁର, ତୁମେ ପରା ସବୁ ଶକ୍ତିର ଆଧାର।
ଆମର ଏ ଯଜ୍ଞ ନବମ ବାର୍ଷିକ ଯଜ୍ଞ। ଏହି ଯଜ୍ଞ ଭଲ ଭାବେ ଆମେ ପାଳନ କରୁ। ଆଉ ଏଇ ଯଜ୍ଞରେ ଆମର ପୂଜାବିଧି ନୀତିକାନ୍ତି ଯେଉଁଭଳି ହେବା କଥା ସେଇଭଳି ହୁଏ। ଆଉ 3 ଦିନ ଧରି ଆମର ଯଜ୍ଞ ହୁଏ। ଆଉ ଶେଷ ଦିନ ପୂର୍ଣ୍ଣାହୁତି। ଆଉ ପୂର୍ଣ୍ଣାହୁତି ସରିଲା ପରେ ଭକ୍ତମାନେ ପ୍ରସାଦ ପାଆନ୍ତି। ଏଇଭଳି ଅନୁସାରେ ଆମର ଯଜ୍ଞଟି ହୁଏ। ଆଉ
ଶନିଶ୍ଚର ପୂଜା କମିଟିର ସେକ୍ରେଟାରୀ ମୁଁ। ଆମେ 9 ବର୍ଷ ହେଲା ଏଇ ପୂଜା କରି ଆସୁଛୁ। ଏଇଟା ନବମ ବାର୍ଷିକ ଯଜ୍ଞ ଉତ୍ସବ। ଆମର ଏଇଠି ବହୁତ ଭକ୍ତର ସମାଗମ ହୁଏ। ଆଉ ପ୍ରାୟ 5000ରୁ 10 6000 ଲୋକ ଏଇଠି ଖିଆପିଆ କରନ୍ତି। ପ୍ରାୟ 5-7 ଦିନ ଧରି ଏଇଠି ଯଜ୍ଞ ମାନେ କାର୍ଯ୍ୟକ୍ରମ ହୁଏ। ଆମର ବହୁତ ଏଇଠାର ପ୍ରଶାନ୍ତି ବିହାର ସବୁ ଲୋକ, ତା ବାଦ ଏହାର 5-6 କିଲୋମିଟର ଦୂର ପର୍ଯ୍ୟନ୍ତ ଲୋକ ଆସିକି ଏଇଠି ଠାକୁର ପୂଜା କରନ୍ତି ଆଉ ବହୁତ ଖୁସିରେ ଖାଇବା ପିଇବା କରି ସହଯୋଗ କରି ଯାଆନ୍ତି।
ପ୍ରସାଦ ସେବନ କାର୍ଯ୍ୟକ୍ରମ କରୁଛନ୍ତି, ହଜାର ହଜାର ଭକ୍ତ ଏଠି ଏକାଠି ହେଉଛନ୍ତି ପ୍ରଶାନ୍ତି ବିହାରରେ। କମିଟି ଆଗକୁ ଆସନ୍ତା ବର୍ଷ କ'ଣ ସବୁ ନୂଆ ଯୋଜନା କରିଛନ୍ତି?
ଆମେ ଆଗକୁ ଆସନ୍ତା ବର୍ଷକୁ ଆହୁରି ଭଲ କରିବୁ ବୋଲି ଆଶା ରଖିଛୁ। ସମସ୍ତଙ୍କ ସହଯୋଗରେ ଆମେ କୁମାର ବାପିକୁ ଏଇ ମଞ୍ଚ ଉପରକୁ ଡାକିବୁ ବୋଲି ଏଇ କମିଟିରେ ଏଇ ବର୍ଷ ନିର୍ଦ୍ଦିଷ୍ଟ କରିଛୁ। ଆଉ ଆର ବର୍ଷକୁ ଆମେ ଏହାର କାର୍ଯ୍ୟକ୍ରମର ଭଜନ ବି ବଡ଼ ସମାରୋହରେ କରିବୁ ଆଉ ପୂଜା ବି ବହୁତ ଧୁମଧାମରେ କରିବୁ।
ମୋ ନାଁ ନିରୁପମା ସାହୁ। ମୁଁ ଭୁବନେଶ୍ୱର କୋର୍ଟର ଆଡଭୋକେଟ୍ ଆଉ ଶନିଶ୍ଚର ପୂଜା କମିଟିର ଲିଗାଲ ଆଡଭାଇଜର ଅଛି।
କେତେ ଖୁସି ଲାଗୁଛି, ହଜାର ହଜାର ଭକ୍ତଙ୍କ ସମାଗମ, ଗୋଟେ ପଟେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ, ପ୍ରସାଦ ସେବନ କାର୍ଯ୍ୟକ୍ରମ, ବା ଏଠି ଯୋଉ ଆଜି ଯୋଉ ପୂର୍ଣ୍ଣାହୁତି ଥିଲା, ମାନସିକ ରଖିଛନ୍ତି, ନଡ଼ିଆ ନେଇ ଆଜି ଏଠି ଆଜି ପୋଡ଼ା ହଉଛି।
ଶନିଙ୍କର ବହୁତ ମହିମା। ଆମେ ବହୁତ କୃତକାର୍ଯ୍ୟ କରିଛୁ ଆଉ ଶନିଙ୍କ ପୂଜା ଆଜି ବହୁତ ଭଲରେ ହେଇଛି। ସମସ୍ତେ ପ୍ରସାଦ ପାଇକି ଯିବେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ, ମୋର ଏତିକି କାମନା।
କମିଟିର କମିଟି
ଦେବଙ୍କର ଏଇ ଯେଉଁ ଯଜ୍ଞ ନାମ ଚାଲିଛି, ଭଲ ଚାଲିଛି। ଆମେ ଆସୁଛୁ ସବୁଦିନ ଯଜ୍ଞଙ୍କର ଯଜ୍ଞ ଦେଖିବା ପାଇଁ। ବଢ଼ିଆ ଲାଗୁଛି। 4-5 ଦିନ ହେଲାଣି। ଆଜି ତାଙ୍କର ଶେଷ ଦିନ, ଅନ୍ତିମ ସମୟ ଯଜ୍ଞର। ଆଉ ଆଜି ଲାଷ୍ଟ ସମୟରେ ଭୋଜନ ପ୍ରସାଦ ସେବନ ସୁବିଧା ଭଲ ଅଛି।
କୃପା ଦୃଷ୍ଟି।